ପଡିଆବାହାରଠାରେଆନ୍ତର୍ଜାତିକମହିଳାଦିବସପାଳିତ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପଡ଼ିଆବାହାଲ ପଞ୍ଚାୟତ ପଡ଼ିଆବାହାଲ ଗାଁରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏ ଅବସରରେ ପ୍ଲାକାର୍ଡ ଧରି ମହିଳା ଦିବସ ପାଳନ କରି "ଆସ ଆମେ ଶପଥ ନେବା, କନ୍ୟା ସୁରକ୍ଷା ଆମେ କରିବା" ଏଭଳି ବିଭିନ୍ନ ସ୍ଲୋଗାନ ମାନ ଦେବା ସହିତ "ରଘୁପତି ରାଘବ ରାଜା ରାମ, ସବକୁ ସନ୍ମତି ଦେ ଭଗବାନ" ଗୀତ ଗାଇ ଗାଁ ପରିକ୍ରମା କରାଯାଇଥିଲା। ଆନ୍ତର୍ଜାତୀୟ ମହିଳା ଦିବସର ତାତ୍ପର୍ଯ୍ୟ, ଲକ୍ଷ୍ୟ, ଉଦ୍ଦେଶ୍ୟ, ନାରୀ ସଶକ୍ତିକରଣ, ଶିକ୍ଷା, କନ୍ୟା ସୁରକ୍ଷା ଆଦି ବିଷୟରେ ସଚେତନ କରାଯାଇଥିଲା। ମହିଳା ଜାଗୃତି ସଂଘର ସଦସ୍ୟା, MBK, CRP ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, ଅଙ୍ଗନୱାଡ଼ି କର୍ମୀ, ଆଶା ମା ପ୍ରମୁଖ ସାମିଲ ଥିଲେ।
ମହାସଂଘର ମୁଇଁ MBK ହିସାବରେ କାର୍ଯ୍ୟରତ ଅଛେ। ଆମେ ଆଜି ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛୁଁ। ଏହି ଦିବସର ମୂଳ ଲକ୍ଷ୍ୟ ହେଉଛି ଆମର ଗରିବ ପରିବାରର ମହିଳାମାନଙ୍କୁ ସାମିଲ କରବାର, SHGରେ ସେମାନକେ ଉନ୍ନତି ଧରଣର ସେମାନଙ୍କର ଗୋଟେ ଗୋଟେ କାର୍ଯ୍ୟପନ୍ଥା ଦେଇକରି ଆଗକେ ବଢ଼ାମୁ, ସେଇଟା ଗୋଟେ ଶପଥ ନେମୁ। ବାଲ୍ୟ ବିବାହ ଯେନ୍ ହଉଛେ ଗାଁ ଗହଳିରେ, ନି ବୁଝିକରି ମା ମାନେ ଯେନ୍ ପରିବାରରେ ଅଛନ୍ ଦେଇ ଦଉଛନ୍, ଆମେ ସମାଜି ପାରିବୁ ବୋଲିକରି ସେଟା ଆମେ ଆଜି ଶପଥ ଗ୍ରହଣ କରାମୁ।
ଖପ୍ରାଖୋଲରୁ ଚନ୍ଦ୍ରଶେଖର ପରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।